ନମସ୍କାର। ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆରମ୍ଭ କରୁଛି ଆଜିର ଅତିଥି କାର୍ଯ୍ୟକ୍ରମ। ଆମ ସହିତ ଅଛନ୍ତି ଉତ୍ତମ ପଞ୍ଚାୟତର ବିଡିସି ମେମ୍ବର ପ୍ରତିନିଧି ଆସନ୍ତୁ, ଆଜି ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିବା।
କୃଷ୍ଣ ଚନ୍ଦ୍ର ପ୍ରଧାନ।
ଆଜ୍ଞା, ଆପଣଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମରେ ସ୍ୱାଗତ।
ନମସ୍କାର।
ଆଜ୍ଞା, ଆମ ଉତ୍ତମ ପଞ୍ଚାୟତର ଆପଣ 5 ବର୍ଷ ପର୍ଯ୍ୟନ୍ତ ପ୍ରତିନିଧି ହିସାବରେ ଥିଲେ, ସେ ବିଷୟରେ କିଛି କହିବେ?
ନମସ୍କାର। ମୋର ପରିଚୟ ତ ସମ୍ରାଟ ବାଗ ସବୁକିଛି ଦେଇସାରିଛନ୍। ଆଉ ଉତ୍ତମ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଆମର୍ ପାଇଁ 24 କ୍ୟାରେଟ୍ ସୁନା ସହିତ ସମାନ ଅଟନ୍। ଆଉ ଉତ୍ତମ, ଉଧେପାଲି, ଲେହ୍ଲେର, ଚଣିପାଲି ସମସ୍ତ SHG ଗ୍ରୁପ୍ର ମହିଳାମାନେ, ମା' ମାନେ ମହାଲକ୍ଷ୍ମୀଙ୍କର ସ୍ୱରୂପନ୍। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆମ ଉତ୍ତମ ପଞ୍ଚାୟତର 5 ବର୍ଷ ଯେଉଁ ଆପଣ ପ୍ରତିନିଧି ହିସାବରେ ଥିଲେ, ତାର ଉନ୍ନତି ବିଷୟରେ କିଛି କହିବେ?
ଯେତେବେଲେ ଭୋଟ ପ୍ରଚାର କରବାର୍କେ ଯାଉଥିଲୁ, ଅନେକ ଲୋକ କିଛି ପ୍ରଶ୍ନ ପଚାରିଥିଲେ ଓ କହିଥିଲେ, ଆମର ଯେନ୍ ଉତ୍ତମ ହାଇସ୍କୁଲ ଅଛେ, ସେଟା ତିଆର ହୋଇ ନାଇଁ ପାରବାର୍, ସେ ବିଷୟ ଥି ଯଥାଶକ୍ତି ତାର୍ମାନେ ଚେଷ୍ଟା କର ବୋଲି ସେମାନେ କହିଥିଲେ। ଆଉ ପାନୀୟ ଜଳର ଘୋର ଅସୁବିଧା ଅଛି ବୋଲିକିରି ଅନେକ ଲୋକ ସବୁ ଗାଁରେ କହିଥିଲେ, ଯେତେବେଳେ ଆମେ ମିଟିଂ ଜମେଇଥିଲୁ। ତ ଇ 5 ବରଷ ଭିତରେ ଗାଧବାର୍ ପାଏନ୍ ତ କିଛି କିଛି ସୁବିଧା ହେଇଛେ, ବନ କଣ୍ଟା ମାନକେ ଚଲି ଯାଉଛେ। ଆଉ ତଥାପି ଲେହ୍ଲେର ଚଣିପାଲି ଗାଁକେ ପିଇବାର୍ ପାଏନ୍ର କେତେ ନି କେତେ ଅସୁବିଧା ଅଛେ ଇହାଦେ ବି। ଇଟାକେ ଆମର୍ ସମିତି ମିଟିଂରେ ଅନେକ ଥର ଲେଖିକିରି ବି ଦେଇଛୁଁ ଆଉ ମିଟିଂରେ କହିଛୁଁ ବି। ମୁଇଁ ଥରେ ଯାଉଥିଲି ଆଉ ବାଟେ ଦେଖିଲି, ଆମ ଉତ୍ତମ ହାଇସ୍କୁଲରେ ବଗିଚା ଭିତରେ ପାଠ ପଢ଼ଉଥିଲେ। ମୁଇଁ ସ୍କୁଲକେ ଗଲି ଆଉ ଶିକ୍ଷକମାନଙ୍କୁ ପଚରାଲି, ଆଜ୍ଞା, ଏଇଟା କେନ୍ତା ହଉଛେ ବୋଇଲି। ବେଲେ ସେମାନେ କହିଲେ ତ, ଆଜ୍ଞା, ଏଇଟା ତ ତୁମେମାନେ ସବେ ଦେଖିଛ ଆଉ ଘରମାନେ ସବୁ ଧସ୍କି ଗଲାନ, ଭିତରେ ଛାତ ମାନେ ଧସ୍କୁଛେ, ଇଥି ଆଉ କେନ୍ତା କରି ପଢ଼େଇ ପାର୍ମା ଭିତରେ ବୋଇଲେ। ବୋଇଲେ ମୋତେ ସେନୁ ଟିକେ ଭାରି ଟିକେ ଦୁଃଖ ଲାଗ୍ଲା। ଆଉ ମୁଇଁ ଆମର୍ ଯେନ୍ ସାମ୍ବାଦିକମାନଙ୍କୁ ପଚରାଲି, ଆମର୍ ଯେନ୍ ଆମର୍ ଚକ୍ରୁ ଚନ୍ଦ୍ରମଣି, ତାକୁ ପଚରାଲି, କେନ୍ତା କର୍ମା ଆଜ୍ଞା, ଆମର୍ ସ୍କୁଲରେ ବଗିଚା ଭିତରେ ପାଠ ପଢ଼ଉଛନ୍ ତିରପାଲ ଟାନିକରି ବୋଇଲି। ସେମାନେ କହିଲେ ଯେ ନାଇଁ, ତୁମେ ଗୁଟେ ବୁଦ୍ଧି କର, ତୁମେ ସମିତି ମେମ୍ବର ଇ ମେମ୍ବରକେ ଡାକି ଆନ ଆଉ ସେନୁ ଫଟୋଟେ କରିକିରି ଆମକୁ ପଠେଇ ଦିଅ ଯେ ଆମେ ତାର୍ ବ୍ୟବସ୍ଥା କର୍ମୁ ବୋଇଲେ। ଆଉ ସେଟା ନେଇକରି ଫଟୋ ଗୁଟେ କରିକି ପଠାଲୁ। ଆରେ ଦିନେ ପେପରର 2 ନମ୍ବର ଥି ବାହାରିଲା ଯେ ତାମାନେ ଉତ୍ତମ ହାଇସ୍କୁଲରେ ଗଛ ତଲେ ପାଠ ପଢ଼ା ହଉଛି ବୋଲିକିରି, ଅମାଭନା ବ୍ଲକ, ବରଗଡ଼ ଜିଲ୍ଲାର। ତ ସେନୁ ଗୋଟେ କିଛି ପ୍ରେସର୍ ହେଇଥିବା, ବଡ଼ ବଡ଼ ଜେଇ ଏଇ ଆସିଲେ ଆଉ ଆମର୍ ଲେଆଉଟ୍ ବି ଦେଲେ ଆଉ ସୁରୁଖୁରୁରେ ସ୍କୁଲ ବି ତିଆର ହେଲା, ବାଉଣ୍ଡ୍ରି ବି ହେଲାନ, ଆଦି 5T school ବି ତିଆର ହେଇଯିବା, ଧୀରେ ଧୀରେ ଆଗକେ ଯିବା।
ଆମର ଉତ୍ତମ ପଞ୍ଚାୟତର ଯେନ୍ ଗ୍ରାମବାସୀମାନେ ଅଛନ୍, ସେମାନଙ୍କୁ କାଣା କହିବାକୁ ଚାହିଁବେ?
ଆମକୁ ତ ଲୋକ ବହୁତ ସମ୍ମାନ ଦେଇଛନ୍, ଉତ୍ତମ ପଞ୍ଚାୟତ ଲୋକ। ଆମେ ବି ତାହାକୁ ବହୁତ ସମ୍ମାନ ଦେଇଛୁଁ, ଆମକୁ ବହୁତ ବଢ଼ିଆ ଲାଗ୍ସି। ଆଉ କାଣା ସେ ଆମର୍ ଯେନ୍ ରୋଡ଼ ରାସ୍ତା କାମ ବି କିଛି କିଛି ହେଇଛେ ଆଉ କିଛି କିଛି ଖେଣିଆ ହେଇଛେ, ହେବା ବି। ବନ କଣ୍ଟା କାମ ଟିକେ ଆମର ଯେନ୍ଟା ଆମର ଏଇଟା ଚାଷୀ ପଞ୍ଚାୟତ ଟିକେ କମ୍ ହେଇଛେ, ଏଇଟା ଆଉ ଟିକେ ଅଧିକା ହେବାର୍ କଥା। ଆଉ ଅନେକ ବୁଢ଼ା ବୁଢ଼ୀମାନଙ୍କର ଘରକେ ଯାଇକିରି ବି ଆମର ଯେନ୍ ଭତ୍ତା ଭୁତି ନାଇଁ ପାଉଥି, ବହୁତ ଲୋକଙ୍କର କରେଇ କୁରା ବି ଦେଇଛେଁ। ଆଉ ଜଣେ ମୁଇଁ ନିଜେ ଭାବସିଁ ଯେ ଜଣେ ସରକାରୀ କର୍ମଚାରୀ ମାସେ ପରେ ଦରମା ପାଇସି, ଜଣେ କେନି ନି କାମ ଗଲେ ବି କାମ କରିସାରିଲେ ପଇସା ଦେସନ୍। କିନ୍ତୁ ଆମକୁ ଯେନ୍ 5 ବରଷ ପୂର୍ବରୁ ତାଙ୍କର ମୂଲ୍ୟବାନ ଭୋଟ୍କେ ମୋର୍ ପଞ୍ଚାୟତବାସୀ ଦେଇଥିଲେ, ସେଥିର୍ଲାଗି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସବୁଦିନେ ତାଙ୍କର ସେ ସେବକ ହିସାବରେ କରୁଥିଲୁ, ଆମେ ବଡ଼ ଲୋକ ହିସାବରେ ନାଇଁ ଥାଇ ଆମେ। ଆଉ ଇ ସେବକ କାମ କରବାର୍ ଭିତରେ ଯଦି 5 ବରଷ ଭିତରେ କିଛି ଭୁଲ ତ୍ରୁଟି ବି ହେଇଥିବା, ସେତ୍କି ଲାଗି ଗୋଟେ ସାଧାରଣ ସେବକ ଭାବିକରି, ସାଧାରଣ ସେବକ ଭାବିକରି, ଗୋଟେ ଛୋଟ ସେବକ ଭାବିକରି କିଛି ଭୁଲ ତ୍ରୁଟି ଥିବା ବେଲେ କ୍ଷମା ଦେବେ ବୋଲିକିରି ମୁଇଁ ଅନୁରୋଧ କରୁଛେଁ।
ଆଜ୍ଞା, ଏଇ ଯେନ୍ 5 ବର୍ଷ ଆପଣଙ୍କର BDC ପ୍ରତିନିଧି ହିସାବରେ ଥିଲେ, ଏଇ 5 ବର୍ଷ ଭିତରେ ଅଫିସରମାନଙ୍କର ସାଙ୍ଗେ ଆପଣଙ୍କର ଯୋଗାଯୋଗ କେନ୍ତା ଥିଲା, କେନ୍ତା ସମ୍ପର୍କ ଥିଲା, ସେ ବିଷୟରେ କିଛି କହିବେ?
ଅଫିସରମାନଙ୍କର ସାଙ୍ଗେ ବହୁତ ବଢ଼ିଆ ଯୋଗାଯୋଗ ଥିଲା। ଯେନ୍ଟା ଯେତ୍କି ତାଙ୍କର ସମ୍ଭବ ସେମାନେ କରିଛନ୍। BDO ସାଙ୍ଗେ ଭଲ୍ କଥା ହେଇଛେଁ, ଅଫିସ୍ ଗଲେ ସବୁଥି ଯେନ୍ ଯେନ୍ଟା ଅସୁବିଧା ତାକୁ ଜଣେଇଛେଁ। ଆମର୍ PO ଯାହା ବି ଅଫିସର୍ ଅଛନ୍, ଆମର୍ GRS ନୁ ଧରିକିରି ପିଅନ୍ ନୁ ଧରିକି ସମସ୍ତଙ୍କୁ, ସମସ୍ତେ ମୋତେ ଭଲ୍ ସମ୍ମାନ ଦେଇଛନ୍ ଆଉ ତାକୁ ବି ଭଲ୍ ସମ୍ମାନ ଦେଇଛନ୍। ଆଉ ଯେନ୍ କାମ ବର୍ଗିଲେ ବି ସେମାନେ କରିଛନ୍। ଆମର୍ ଏଇଟା କୋଭିଡ଼ ଟାଇମ୍ ପଡ଼ିଛେ ଇହାଦି, ତ ଆମର୍ ଭୋଟ୍ ଟାଇମ୍ ଆସିଗଲାନ। ଲୋକ୍ ଭିଡ଼ ନାଇଁ କରିକିରି ଆମର୍ ସମ୍ରାଟ ନ୍ୟୁଜ୍ ଥି ଘରେ ଘରେ ପ୍ରଚାର କର, ଅନେକ ଲୋକ ଦେଖିପାରବେ। ଏତ୍କି କହିକିରି ବହୁତ ବହୁତ।